ଦେଖିପାରୁଥିବେ ସିଧାସଳଖ ଗୋଟେ ପନିପରିବା କେତେ ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି। ସେ ପାଣି ଭିତରେ ପଶିକି ଆମେ ଯାଉଛୁ। ପୁରା ଦେଖିପାରୁଥିବେ, ରାସ୍ତା ଉପରେ ପାଣି ହେଇଯାଇଛି। ପାଣି ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ସାଇଡ଼୍ରେ କ୍ୟାମେରା ପର୍ସନ ଚାହିଁବି ସେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଅତରା ଟୋଟାଲ ଭାଙ୍ଗି ଯାଇଛି ଏଟା।
ଆଉ ଦେଖୁଛନ୍ତି ସବୁ ଜଳମଗ୍ନ ଇଏ ଜମି ଏଇ ଯେଉଁଗୁଡ଼ା ଇଏ।
Hello guys, welcome back to my new blog. ଆଜିର ବ୍ଲଗ୍କୁ ମୁଁ ଦେଖେଇବି ଯେଉଁଟା ଫ୍ଲଡ଼୍ ହେଇଛି ଆପଣଙ୍କର ରିଭରରେ, ଖରସ୍ରୋତା ରିଭରରେ। ମୁଁ ଦେଖେଇବି ଆଜି ହଳଦୀଡିହ ପଞ୍ଚାୟତକୁ ଯିବି, ଯେଉଁଟାକି ନାଉବାଙ୍କ ଠାରେ ହେଇପାରିଥିବ। ଦେଖିପାରୁଥିବେ ଆପଣ ଲାଇଭ୍ ଦେଖୁ ସିଧାସଳଖ କେମିତି ଜମିକି, ଚାଷ ଜମିକୁ କଲଭର୍ଟ ଟାଇପ୍ର ପାଣି ଯାଉଛି। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେଇଠି ହିଁ, ସେଇ ସାଇଡ଼୍ରେ ହିଁ ଘାଇଟା ହେଇଛି ବର୍ତ୍ତମାନ ପାଇଁ। ତ ସେଇ ଜାଗାରେ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ହଳଦୀଡିହ ପଞ୍ଚାୟତକୁ ଯାଉଛୁ। ଆପଣ ଦେଖିପାରୁଥିବେ ସେଇଠି ହିଁ ଘାଇ ହେଇଛି। ଦେଖିପାରୁଥିବେ, ସେଇଠୁ ମୁଁ ଲାଇଭ୍ ଦେଖୁଛି ଆପଣଙ୍କୁ। ସେଇ ଦେଖିପାରୁଥିବେ, ଦେଖନ୍ତୁ ବନ୍ଧଟା ଯେତିକି ବାଟ ଆସିଛି ସେଇଠୁ ଘାଇ ହେଇଛି। ଘାଇର ପାଣିର ପ୍ରଭାବ ଦେଖିପାରୁଥିବେ ଏପଟ ହଳଦୀଡିହ ପଞ୍ଚାୟତ ସେପଟରେ। ଆଉ ଆପଣ ଗୋଟେ ଦେଖି, ସୋ ଗାଇସ୍, ଦେଖିପାରୁଥିବେ ଟୋଟାଲ୍ ଏଇପଟ ଏରିଆ ହିଁ ଘାଇ ବାନ୍ଧିକି ଟୋଟାଲ୍ ଭାଙ୍ଗିକି ଏଇପଟ ଏରିଆ ହିଁ ଫ୍ଲଡ଼୍ ହେଇ ସବୁ ଟୋଟାଲ୍ ଦେଖିପାରୁଥିବେ। ନଦୀ ଟୋଟାଲରୁ ଆସିକି ବିଲ ଜମି ଟୋଟାଲ୍ ବୁଡ଼ି ଯାଇଛି। ଆମେ ବର୍ତ୍ତମାନ ଯାଉଛୁ ହଳଦୀଡିହ ପଞ୍ଚାୟତକୁ। ସୋ ଗାଇସ୍, ଦେଖିପାରୁଥିବେ କେତେ ଚଉଡ଼ାର ପାଣି ଏଠି ସୁଅ ଦେଉଛି। ଅତରା ବି ଖାଇଲାଣି। ସୋ ଗାଇସ୍, ଦେଖିପାରୁଥିବେ ପାଣି ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ସାଇଡ଼୍ରେ କ୍ୟାମେରା ପର୍ସନ ଚାହିଁବି ସେ ଦେଖିବା ପାଇଁ ବୁଲିକି କେତେ ମୋଟେ କେତେ ସଂଖ୍ୟାର ପାଣି ଦେଖିପାରୁଥିବେ କେମିତି ଟାଇପ୍ର ଆସୁଛି। କ୍ୟାମେରା ପର୍ସନ ଆସନ୍ତୁ, ଦେଖନ୍ତୁ ଘାଇ ବର୍ତ୍ତମାନ ଏଠି ବି ଭାଙ୍ଗି ଯାଇଛି ଅଲରେଡ଼ି। ନଦୀ ଜମିକୁ ସବୁ ପାଣି କଲଭର୍ଟ ଟାଇପ୍ର ଯାଉଛି। ଦେଖିପାରୁଥିବେ କଲଭର୍ଟ ଟାଇପ୍ର ଯାଉଛି, କେତେ ସଂଖ୍ୟାର ପାଣି ବର୍ତ୍ତମାନ। ମଉସା ଟିକେ ସାଇଡ଼୍ ଦେ, ମଉସା, ମଉସା ଟିକେ ସାଇଡ଼୍ ଭିଡ଼ିଓ। ତ ଦେଖିପାରୁଥିବେ ଏଇଠି ଦେଖନ୍ତୁ କେତେ ମୋଟାର ପାଣି ଆସୁଛି। ଏପଟକୁ କ୍ୟାମେରା ଏପଟୁ ବୁଲିବା ପାଇଁ ଚାହିଁବି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଅତରା ଟୋଟାଲ ଭାଙ୍ଗି ଯାଇଛି। ଏଟା କଲଭର୍ଟଟା ନଈ ଜମିକି ଏଇପଟେ ଦେଇକି ପାଣି ସବୁ ଯାଉଛି। ଦେଖନ୍ତୁ, ଲାଇଭ୍ ଦେଖାଉଛି। ତ ଆମ ପାଖରେ ମଉସା ଅଛନ୍ତି। ତ ମୋ ମଉସା, ଜମି କେମିତି କ'ଣ କ୍ଷତିଗ୍ରସ୍ତ ହେଇଛି, କ'ଣ କହିବେ?
ସବୁ ତ ଜଳମଗ୍ନ ଆଉ ଦେଖୁଛନ୍ତି ସବୁ ଜଳମଗ୍ନ। ଇଏ ଜମି ଏଇ ଯେଉଁଗୁଡ଼ା ଇଏ ଯାଇ ଯଦି ଏଟା ସପୋର୍ଟ ବନ୍ଦ କରାହନ୍ତା, ଇଏ ଏଠି ବାଟି ବାଟି ସମ୍ପତ୍ତି ଉଦ୍ଧାର ହୁଅନ୍ତା। ଇଏ ଲୋକ ବି ଚାହିଁନେ ଆକୁ ବନ୍ଦ କରିଦେଲେ ବି ସପୋର୍ଟ ହୁଅନ୍ତା। ଲୋକ ବି ନ ନେଉଛନ୍ତି ସବୁ ସରକାରକୁ। ସରକାର ତ ଦେଖୁଛନ୍ତି।
ଚାହିଁଲେ ବି ବନ୍ଦ ହେଇପାରିଥାନ୍ତା।
ହବନି, ଏବେ ବି ମଧ୍ୟ ବନ୍ଦ ହେଲେ ବହୁତ ନଷ୍ଟ ହୁଅନ୍ତା। ସେମାନେ କରିବେନି, ଇଏ ସବୁବେଳେ ଅନେଇବେ ସରକାରଙ୍କୁ।
ସୋ ଗାଇସ୍, ଦେଖିପାରୁଥିବେ ପୁରା ଜଳମଗ୍ନରେ ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ପଞ୍ଚାୟତ ଲାଇଭ୍ ଦେଖିପାରୁଥିବେ ପୁରା। ଚାଲ ଚାଲ। ସୋ ଗାଇସ୍, ଦେଖିପାରୁଥିବେ ଲାଇଭ୍ ଦେଖିପାରୁଥିବେ ରାସ୍ତା ଉପରେ ପାଣି ଚାଲୁଛି। ଏଇ ଯେଉଁ ରୋଡ଼ ରାସ୍ତା ଉପରେ ପାଣି ଚାଲୁଛି ଦେଖିପାରୁଥିବେ। ଏଠି ସେପଟ ସାଇଡ଼୍ରୁ ପାଣି ଆସି ଘାଇଟା ହେଇକି ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା କେତେ ସଂଖ୍ୟାରେ ମୋଟାରେ ଦେଖିପାରୁଥିବେ ଟୋଟାଲ ଜମି, ଚାଷ ଜମିକୁ ଯାଉଛି। ଛୁଆମାନେ ଏଠି ପୁରା ଏନ୍ଜୟ କରୁଛନ୍ତି ପାଣିର। ଚାଲ ଚାଲ ତା ଭିତରେ ପୁରା। ସୋ ଗାଇସ୍, ଦେଖିପାରୁଥିବେ। ହଁ, ଚାଲ, ହଁ, ଯିବ ଯିବ ଯିବ। ଆରେ ଚାଲୁନୁ।
ବହୁତ ଜୋର ପାଣି ଚାଲିଛି।
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଦେଖନ୍ତୁ ପାଣି ବର୍ତ୍ତମାନ ରାସ୍ତା ଉପରେ ହେଇଯାଇଛି। ଆମେ ଲାଷ୍ଟକୁ ବାଧ୍ୟ ହେଇକି ବାଇକ୍ ରଖିଲୁ। ଦେଖିପାରୁଥିବେ ଟୋଟାଲ ଜଳମଗ୍ନ ପାଣି, ଦେଖିପାରୁଥିବେ କେମିତିଆ ପାଣି। ସୋ ଗାଇସ୍, ଏବେ ପାଣି ଭିତରେ ପଶିକି ଆମେ ଯାଉଛୁ। ପୁରା ଦେଖିପାରୁଥିବେ ରାସ୍ତା ଉପରେ ପାଣି ହେଇଯାଇଛି। ଏଠି ବାଇକ୍ ବି ଆମକୁ ରାକେଶ ମନା କଲା, କହିଲା ନା ବାଇକ୍ ନେଇଯିବାନି, କିନ୍ତୁ ବାଇକ୍ ଆରାମସେ ଯାଇପାରିଥାନ୍ତା। ବଟ୍ ଦେଖିପାରୁଥିବେ କେତେ ସଂଖ୍ୟାର ପାଣି ଦେଖନ୍ତୁ। ରାକେଶ ଆସ। ସୋ ଦେଖିପାରୁଥିବେ ବର୍ତ୍ତମାନ ପୁରା ଜଳମଗ୍ନ ଏ ଏରିଆଟା ଟୋଟାଲ ଜଳମଗ୍ନ। ଏ ଯେ ଭଲ ଲାଗୁଛି? ଭଲ ଲାଗୁଛି। ସୋ ଗାଇସ୍, ଦେଖିପାରୁଥିବେ ଟୋଟାଲ ପାଣି ଭିତରେ ବର୍ତ୍ତମାନ ଆମେ ଯାଉଛୁ ସେପଟ ଗାଁକୁ। ତ ପିଲାମାନେ ଏଠି ଭେଳା ୟୁଜ୍ କରିକି ଗାଧୋଇବା ପାଇଁ ଯାଉଛନ୍ତି। ଭେଳା ଦେଖିପାରୁଥିବେ, କଦଳୀ ଭେଳା, ଯେଉଁଟାକି ଆମେ ବି ଛୋଟବେଳେ କରୁଥିଲୁ କଦଳୀ ଭେଳା ଆମ ଗାଁ ସାଇଡ଼ରେ ଯେତେବେଳେ ପାଣି ହେଉଥିଲା। ତ ସବୁ ଭାଇ ଦେଖିପାରୁଥିବେ, ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ପାଣିର। ବହୁତ ମାତ୍ରାରେ ପାଣି ଦେଖିପାରୁଥିବେ, ବର୍ତ୍ତମାନ ବହୁତ ମାତ୍ରାରେ ପାଣି ଗୋଟେ ରାସ୍ତା ଉପରେ ଚାଲିଛି। ଆଉ ସେଇ ଗାଁଟା ଯେଉଁଟା କହୁଥିଲି, ସେଇ ଗାଁଟା ଜଳମଗ୍ନ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଜଣଙ୍କର ବାଡ଼ିରେ ଆମ୍ବ ଗଛ, ବହୁତ କିଛି ପନିପରିବା ହେଇଥିଲା, ସବୁ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ, ଲାଇଭ୍ ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ଜଣଙ୍କର ବାଡ଼ି ସାଇଡ଼୍ ଥିଲା, ଦେଖନ୍ତୁ କେତେ ପନିପରିବା ଲାଗିଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଗୋଟେ ପନିପରିବା କେତେ ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି। ଜାଳ ବି ମଧ୍ୟ ଥୁଆ ହେଇଥିଲା, ଚାହିଁବି ଦେଖିବା ପାଇଁ, ଜାଳ ବି ମଧ୍ୟ ଥୁଆ ହେଇଥିଲା, ସେ ବି ନଷ୍ଟ ହେଇଯାଇଛି। କଦଳୀ ଗଛ, ବହୁତ ସାରା ପନିପରିବା ଗଛ ଥିଲା। ତ ଏଠି ବି କଦଳୀ ଗଛ ଦେଖନ୍ତୁ ବହୁତ ସଂଖ୍ୟାରେ ଅଛି। ଆଣ୍ଡ ଦେଖିପାରୁଥିବେ କେତେ କେତେ ପାଣି ବର୍ତ୍ତମାନ ପାଇଁ। ପାଣି ଦେଖିପାରୁଥିବେ, ବହୁତ ପାଣି। ମୁଁ ବି ଆଣ୍ଠିଏ ଆଣ୍ଠିଏ ପାଣିରେ, ଆହୁରି ଭିତରେ ଏତେ ଏତେ ପାଣି ହେଉଛି। ତ ଦେଖିପାରୁଥିବେ କେତେ ସଂଖ୍ୟାର ମତଲବ ଏଠି ନଷ୍ଟ ହେଇଯାଇଛି। ଚାଷ ଜମି ବି ପ୍ରବଳ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ, ଟୋଟାଲ ଚାଷୀମାନେ ଏଥର ବହୁତ ହଇରାଣରେ ପଡ଼ିବେ। ତ ହେଲାନି କୋଉଠି ପାଣି କେତେ ଦିନ ହେଲାଣି? ହଁ, ଅଛନ୍ତି ଗାଁ ବାସିନ୍ଦା ଅଛନ୍ତି। ତ କେତେ ଦିନ ହେବ ପାଣି ହେଇଛି? କେତେ ଦିନ ହେବ? ହଁ, କେତେ ଦିନ?
5 ଦିନ।
5 ଦିନ ପାଣି?
ଆଜ୍ଞା।
ଆଉ ଗାଁ ଭିତରେ କେମିତି କ'ଣ ପାଣି ବୁଡ଼ିକି ରହିଛି କେତେ?
ଗାଁ ଭିତରେ ଅଣ୍ଟେ ଅଣ୍ଟେ ପାଣି ଅଛି।
ରିଲିଫ ବ୍ୟବସ୍ଥା କିଏ ଆଣିଲେନି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରିଲିଫ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ପାଲ ପାଣି ଫାଣି ଏମିତି ଆସିଛି।
ତମକୁ ବହୁତ ଭଲ ଲାଗୁଥିବ ନା? ତ ଦେଖିପାରୁଥିବେ, ମୁଁ କଥା ହେଲି କିଛି ଭାଇମାନଙ୍କ ସହିତ, ଯେଉଁଟା ଆମ ଛୋଟ ଭାଇମାନଙ୍କ ସହିତ, ବହୁତ ଏନ୍ଜୟ କରୁଛନ୍ତି ପାଣିରେ। ତ ଦେଖନ୍ତୁ ପାଣିର ଅବସ୍ଥା କ'ଣ, ଦେଖନ୍ତୁ ପୁରା ହଳଦୀଡିହ ପଞ୍ଚାୟତ ପାଖରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି। ବର୍ତ୍ତମାନ ହଳଦୀଡିହ ପଞ୍ଚାୟତ ଟୋଟାଲ ବୁଡ଼ିକି ଅଛି। ବିଞ୍ଝାରପୁର ବ୍ଲକ ସ୍ଥିତ ଆପଣଙ୍କ ହଳଦୀଡିହ ପଞ୍ଚାୟତର ଲୋକମାନେ ବର୍ତ୍ତମାନ ହାହାକାର ଅଛି, ଖାଇବା ପାଇଁ ବହୁତ ଅସୁବିଧା। ରୋଡ଼ ସବୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚାହିଁବି କ୍ୟାମେରା ପର୍ସନ ଦେଖିବା ପାଇଁ। ଦେଖ, ଟୋଟାଲ ରୋଡ଼ ଗୁଡ଼ା ଟୋଟାଲ ବ୍ଲକ୍ ହେଇଯାଇଛି। ପାଣି ଗାଁ ସାଇଡ଼୍ରେ ଅଣ୍ଟେ ଅଣ୍ଟେ ପାଣି, ଯିବାକୁ ରାସ୍ତା। ଆମେ ବି ଆସିଥିଲୁ ଭିଡ଼ିଓ ଦେଖିବା ପାଇଁ, ଗ୍ରାଉଣ୍ଡ ରିପୋର୍ଟିଂ ମୁଁ ଆପଣଙ୍କୁ ଲାଇଭ୍ ଦେଖୁଛି, କେହି ବି ଏ ରିପୋର୍ଟିଂ ଦେଖେଇବେନି। ତ ଏଇଟା ଯାଜପୁର ସ୍ଥିତ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଷ୍ଟର ସମ୍ରାଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।